ଭଡ଼ା ଘରେ ଅଧିକାର ଜାହିର କରିପାରିବେ ଭଡ଼ାଟିଆ। ଏହି ଆଇନ ଅନୁସାରେ ଭଡ଼ା ଘର ହୋଇଯିବ ନିଜ ଘର। ପ୍ରତ୍ୟେକ ମଣିଷଙ୍କୁ ରହିବା ପାଇଁ ଘରଟିଏ ଆବଶ୍ୟକ ହୋଇଥାଏ, ତେଣିକି ତା କୁଡ଼ିଆ ହେଉ କି ରାଜମହଲ। ଅନେକ ଲୋକ ନିଜର ଘର ବନେଇ ନ ରହିପାରିବାରୁ ଭଡ଼ା ଘରେ ରହିଥାନ୍ତି। ଘର ଭଡ଼ା ଦେଇ ଘର ମାଲିକ ମଧ୍ୟ ବେଶ୍ ଦି ପଇସା ରୋଜଗାର କରିଥାନ୍ତି। ଅନେକ ସମୟରେ ଦେଖାଯାଏ କି ଘର ମାଲିକ ଭଡ଼ାଟିଆଙ୍କ ଭରସାରେ ଘର ଛାଡ଼ି ଦୀର୍ଘ ଦିନ ଯାଏଁ ବାହାରେ ରହନ୍ତି। ହେଲେ ଏହି କାରଣରୁ ଘର ମାଲିକଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ଅନେକ ସମୟରେ କିଛି ବର୍ଷ ଧରି ଘରେ ରହିବା ପରେ ଭଡ଼ାଟିଆ ଘର କବ୍ଜା କରିନିଅନ୍ତି। ଫଳରେ ଘର ମାଲିକ ଏବଂ ଭଡ଼ାଟିଆଙ୍କ ମଧ୍ୟରେ ବିବାଦ ଉପୁଜେ। ମାମଲା ଅତି ଜଟିଳ ହେଲେ ମାରପିଟ, କୋର୍ଟ କଚେରୀ ଯାଇ ମଧ୍ୟ କଥା ଯାଏ। ତେବେ ଆପଣ ଜାଣିଛନ୍ତି କି ଏନେଇ କ'ଣ କୁହେ ଭାରତୀୟ ଆଇନ? ସମ୍ପତ୍ତି ନିୟମ ଅନୁଯାୟୀ କିଛି ବର୍ଷ ଭଡ଼ା ଘରେ ରହିବା ପରେ ସେହି ଘର ଉପରେ ଭଡ଼ାଟିଆ ନିଜ ମାଲିକାନା ଜାହିର କରିପାରନ୍ତି ଏବଂ କୋର୍ଟ ତଥା ଆଇନ ମଧ୍ୟ ତାଙ୍କୁ ଉତ୍ତରାଧିକାରୀ ଭାବେ ଗ୍ରହଣ କରିପାରନ୍ତି। କୌଣସି ସମ୍ପତ୍ତିରେ ଭଡ଼ାଟିଆ 12 ବର୍ଷ ରହିବା ପରେ ସେହି ଘର ଉପରେ ନିଜର ଅଧିକାର ସାବ୍ୟସ୍ତ କରିପାରିବେ। ତେଣୁ ବର୍ଷ ବର୍ଷ ଧରି ଗୋଟିଏ ଭଡ଼ାଟିଆଙ୍କୁ ଦେଇଥିବା ଘର ମାଲିକଙ୍କ ହାତରୁ ଚାଲିଯାଇପାରେ। ସ୍ୱାଧୀନତା ପୂର୍ବରୁ ଏହି ନିୟମ ପ୍ରଣୟନ କରାଯାଇଥିଲା। ଏଭଳି କ୍ଷେତ୍ରରେ ଘର ମାଲିକ ଚାହିଁଲେ ବେଆଇନ ଜମି ଅଧିକାର ନିୟମ ଅନୁସାରେ ମାମଲା ରୁଜୁ କରିପାରିବେ। କିନ୍ତୁ ଆପଣଙ୍କ ସମ୍ପତ୍ତି ଦୀର୍ଘ ଦିନରୁ ଭଡ଼ାଟିଆଙ୍କ କବ୍ଜାରେ ଥିବା ପ୍ରମାଣ କରିବାକୁ ହେବ। ଫଳରେ ଭଡ଼ାଟିଆ ଆପଣଙ୍କୁ ଠକି ପାରିବେ ନାହିଁ। ହେଲେ ଏହି ନିୟମ ସବୁ ସରକାରୀ ଜମିରେ ପ୍ରଯୁଜ୍ୟ ନୁହେଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।